ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ 2022 ମସିହା ଶନିବାର, ପୌଷ ମାସ ଶୁକ୍ଳପକ୍ଷ ଧନୁ 9 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 22 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 10 ମିନିଟ୍। ଚନ୍ଦ୍ରମା ଆଜି ଧନୁରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 4ଟା ବାଜି 9 ମିନିଟ୍ ପରେ ମକର ରାଶିକୁ ଚଳନ କରିବେ। ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ରାତ୍ର 10ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ପରେ ଉତ୍ତରାଷାଢ଼ ନକ୍ଷତ୍ର ରହିବ। ତିଥି ପ୍ରତିପଦା ତିଥି ଦିବା 12ଟା ବାଜି 5 ମିନିଟ୍ ପରେ ଦ୍ୱିତୀୟ ତିଥି ରହିବ। ଯୋଗ ବୃଦ୍ଧି ଯୋଗ ଦିବା 10ଟା ବାଜି 28 ମିନିଟ୍ ପରେ ଧ୍ରୁବ ଯୋଗ ରହୁଛି, କ୍ଷୟ ରହୁଛି। କରଣ ବବକରଣ ଦିବା 12ଟା ବାଜି 5 ମିନିଟ୍ ପରେ ବାଳବକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 7ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ 3ଟା ବାଜି 59 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 8ଟା ବାଜି 55 ମିନିଟ୍ରୁ ଦିବା 10ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ରାତ୍ର 4ଟା ବାଜି 29 ମିନିଟ୍ ପରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ପୂର୍ବ ଦିଗରେ ରହୁଛି। ଦିବା 12ଟା ବାଜି 5 ମିନିଟ୍ ପରେ ଉତ୍ତର ଦିଗରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ରହୁଛି। ରାତ୍ର 10ଟା ବାଜି 50 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ରହୁଛି। ରାତ୍ର 4ଟା ବାଜି 9 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ପ୍ରତିପଦା ତିଥିର ଏକୋଦ୍ଦିଷ୍ଟ ଶ୍ରାଦ୍ଧ ରହୁଛି। ଦ୍ୱିତୀୟ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ପାଣି କଖାରୁ ଓ ବୋଇତାଳୁ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିଶ୍ରମର ଦିନଟି ରହିବ। ଅଧିକା କିଛି କାର୍ଯ୍ୟ କରିପାରନ୍ତି। ଧର୍ମ କର୍ମ କାର୍ଯ୍ୟରେ ଜଡ଼ିତ ହୋଇ ରହିବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ। ସତ୍ସଙ୍ଗର ସମୟ ଅତିବାହିତ କରିବା ସହିତ ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ମଧ୍ୟ ଲାଭ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଏକାନ୍ତରେ କିଛି ସମୟ ଅତିବାହିତ କରିବା ସହିତ ଅତୀତର କିଛି କଥା ଆପଣଙ୍କୁ ଭାବପ୍ରବଣତା କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାବଧାନ ରହିବାର ଅଛି, ସତର୍କ ରହିବାର ଅଛି। ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। ଛୋଟ ମୋଟ ସମସ୍ୟା ଆସିପାରେ, କିଛି ଆଘାତ ଲାଗିପାରେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର, ଭାରି ଜିନିଷ କାରବାର କରୁଛନ୍ତି, ବହୁତ ହି କେୟାରଫୁଲ୍ ରହିବେ। କର୍ମକ୍ଷେତ୍ରରେ ଶିଖିବାର ବହୁତ ହି ସୁଯୋଗ ଆସିବ। ଆପଣଙ୍କର ସହକର୍ମୀ, ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଶିଖିବା ନିମନ୍ତେ କିଛି ସାହାଯ୍ୟ କରିବେ। ପୂର୍ବରୁ କିଛି ଇଚ୍ଛା ଅଛି ଜାଣିବା ନିମନ୍ତେ, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। କିନ୍ତୁ ନିଜର ଇମୋସନ୍, ନିଜର ଭାବ ପ୍ରବଣତା ଉପରେ ଅଙ୍କୁଶ ରଖିବାର ଅଛି। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କ ମନ ଉପରେ ପ୍ରଭାବ ପକାଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବ ଭଗବାନଙ୍କ ପାଖରେ କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବନ୍ଧୁ ମିଳନର ସମୟ ରହିଛି। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଫଳରେ ବହୁ କାର୍ଯ୍ୟ ସହଜ ସରଳ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବା ସହିତ ପରସ୍ପର ଉତ୍ତମ ବୁଝାମଣା ରହିବ। ପୂର୍ବରୁ କୌଣସି କଥାକୁ ନେଇକି ମନମାଳିନ୍ୟ ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ବ୍ୟବସାୟଗତ କ୍ଷେତ୍ର ନେଇକି ବ୍ୟସ୍ତ ରହିବେ। ବ୍ୟବସାୟରେ ଅର୍ଥରାଶି ନିବେଶ କରିପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଡିଜିଟାଲ ମାର୍କେଟିଂ ଉପରେ କିଛି ଡିସିସନ୍ ନେଇପାରନ୍ତି ବା ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ରି ପ୍ଲାନିଂ କରିପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ରହିବ। ଧନ ପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି କ୍ଷେତ୍ରରେ ଅର୍ଥରାଶି ଫସିକରି ରହିଛି, ତା ପ୍ରାପ୍ତି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। ସ୍ୱାସ୍ଥ୍ୟ ପାଇଁ ଚିକିତ୍ସାଳୟର ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ତେଣୁ ବିବାଦୀୟ କ୍ଷେତ୍ରରୁ ଯେତେ ସମ୍ଭବ ନିଜକୁ ଦୂରେଇ ରଖିବାଟା ବହୁତ ହି ଭଲ ରହିବ। ଶିଖିବାର ବହୁତ ହି ସୁଯୋଗ ଆସିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। କିଛି କାର୍ଯ୍ୟ କରିବା ନିମନ୍ତେ ଆଜି ମନ ଭିତରେ ଜିଦ୍ଦି ଆସିବ, ସଂକଳ୍ପବଦ୍ଧ ହେବେ ଏବଂ ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସେମାନେ ଜୟଯୁକ୍ତ ହେବେ। ଋଣ ପରିଶୋଧ କରିପାରନ୍ତି ବା ଲୋନ୍ କରିପାରନ୍ତି କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଧଳା ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ପିଲାମାନଙ୍କ ପାଇଁ ସାମାନ୍ୟତମ ଚିନ୍ତିତ ରହିପାରନ୍ତି। ପିଲାମାନଙ୍କର କାର୍ଯ୍ୟକଳାପ ଆପଣଙ୍କ ମନ ଭିତରେ କୌଣସି ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। କଳା, ସାହିତ୍ୟ, ସଂସ୍କୃତି ପ୍ରତି ମନ ବଳାଇବେ। ପୂର୍ବରୁ କିଛି ଯୋଜନା ପ୍ରସ୍ତୁତ କରିଛନ୍ତି, ତାହା ଆଜି ସଫଳ ମଧ୍ୟ ହେବ। ନୂତନ ସମ୍ପର୍କ ଗଢ଼ି ଉଠିବ। କୌଣସି ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ସମାପ୍ତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବେଲବୃକ୍ଷ ମୂଳରେ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘରକୁ ଅତିଥି ଅଭ୍ୟାଗତ ଆସିବେ। ଖୁସିର ଦିନଟି ରହିବ, ଆନନ୍ଦର ଦିନ ରହିବ। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଘରେ ଆଜି ନିଟ୍ ଆଣ୍ଡ କ୍ଲିନ୍ ରଖିବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ। କିଛି କାର୍ଯ୍ୟ ଆପଣଙ୍କ ପେଣ୍ଡିଂ ରହିଛି, ତାହା କମ୍ପ୍ଲିଟ୍ ମଧ୍ୟ ହେବ। ଯାନବାହନ, ଭୂମି ଆଦି ପ୍ରାପ୍ତି ହୋଇପାରେ ବା ଯାନବାହନ କ୍ରୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। କିଛି ବିବାଦୀୟ ପରିସ୍ଥିତି ଆଜି ସୃଷ୍ଟି ହୋଇପାରେ, ତେଣୁ କଳହ ବା ବିବାଦରୁ ନିଜକୁ ଦୂରେଇ ରଖିବାଟା ବହୁତ ହି ଭଲ ରହିବ। କିଛି ମାନସିକ ଚାପ ମଧ୍ୟ ରହିବ, ଯାହାକି ଆପଣଙ୍କ କର୍ମରେ ବାଧା ସାଜିପାରେ। ଯେଉଁମାନେ ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି ବା କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରୁଛନ୍ତି, କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ 7 ଗୋଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ଏବଂ ପରାକ୍ରମ ଦିନଟି ରହିବ। ଖୁସିର ଦିନଟି ରହିବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଆଜି ସମ୍ମାନ ପ୍ରାପ୍ତି କରିବେ। ଭ୍ରମଣ ଯୋଗ ମଧ୍ୟ ରହିଛି। କିଛି କାର୍ଯ୍ୟକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତି ହେବ ଏବଂ ନୂତନ କରି କିଛି ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। ରାଜନୀତି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହୁଛି। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ, ପ୍ରଶଂସା ପ୍ରାପ୍ତି କରିବେ, ପଦ ମର୍ଯ୍ୟାଦା ଲାଭ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଧଳା ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିପାରେ, ମନ ବ୍ୟାକୁଳ ରହିପାରେ। କୌଣସି କଥାକୁ ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି। ଆଜି ବାକ୍ ସଂଯମତା ରଖିବାର ଆବଶ୍ୟକତା ରହିଅଛି। କଥା କହିକି ଆପଣ ଅଡ଼ୁଆରେ ପଡ଼ିଯାଇପାରନ୍ତି। ଓଭର କନଫିଡେନ୍ସ କ୍ଷେତ୍ରରେ ମଧ୍ୟ ବହୁତ କେୟାରଫୁଲ୍ ରହିବେ। ଦୁଃସାହସପୂର୍ଣ୍ଣ କାର୍ଯ୍ୟ କରି ମଧ୍ୟ ଆଜି ଅଡ଼ୁଆରେ ପଡ଼ିଯାଇପାରନ୍ତି। ତେଣୁ ପ୍ରତିଟି କାର୍ଯ୍ୟକୁ ବୁଝି ବିଚାରି କରିବାର ଅଛି। ଆର୍ଥିକ ସ୍ଥିତି ମଜବୁତ ରହିବ, ଧନ ପ୍ରାପ୍ତି ହେବାର ଯୋଗ ରହିଅଛି। କିଛି କାର୍ଯ୍ୟକୁ ନେଇକି ଆପଣଙ୍କ ମାନସିକ ଦୁଶ୍ଚିନ୍ତା ରହିଥିଲା, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ପରିବାର କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ଫ୍ୟାମିଲିରେ କୌଣସି ଡିଷ୍ଟର୍ବାନ୍ସ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେ କ୍ଷେତ୍ରରେ ସେମାନେ ଆଜି ସଫଳତା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରସନ୍ନତାର ଦିନଟି ରହିବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଛି। ମନ ଭିତରେ ଉତ୍ସାହ ଏବଂ ଆଗ୍ରହ ରହିବ। ନୂତନ କିଛି ଜ୍ଞାନ ପ୍ରାପ୍ତି ସହିତ ନୂତନ କିଛି କାର୍ଯ୍ୟ କରିବା ନିମନ୍ତେ ଆଗ୍ରହ ଆସିବ। ଆଜି ମନ ଭିତରେ କିଛି ଯୋଜନା ପ୍ରସ୍ତୁତ କରିଛନ୍ତି ବା କିଛି କାର୍ଯ୍ୟକୁ ନେଇକି ଆପଣ ପ୍ରି ପ୍ଲାନିଂ କରିଛନ୍ତି, ତାହା ମଧ୍ୟ ସଫଳ ହେବ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି। ନିଜକୁ ନିଜେ ମୋଟିଭେଟ୍ କରିବା ସହିତ ଅନ୍ୟମାନଙ୍କ କଥା ଦ୍ୱାରା ମଧ୍ୟ ଆଜି ପ୍ରଭାବିତ ହୋଇପାରନ୍ତି ଏବଂ ଆପଣଙ୍କ ମନ ଭିତରେ ରହିଥିବା ଦ୍ୱନ୍ଦ୍ୱ, କନଫ୍ୟୁଜ୍ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଭ୍ରମଣ ଯୋଗ ରହିଅଛି। କର୍ମକ୍ଷେତ୍ରକୁ ନେଇକି ଦୂରଯାତ୍ରା କରିବେ। ଦୂର ଜାଗାରେ କିଛି ପ୍ରପର୍ଟି ବା କିଛି ବିଜନେସ୍ କରିବା ନିମନ୍ତେ ପ୍ରି ପ୍ଲାନିଂ କରିପାରନ୍ତି। ଦୂର ସମ୍ପର୍କୀୟ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। କେହି ଆପଣଙ୍କୁ ଆର୍ଥିକ ସହାୟତା ମାଗିପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଦେଖାଦେଇପାରେ। ନିଜର ବ୍ୟବହାରରେ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। କେୟାରଫୁଲ୍ ରହିବେ। ପାଦରେ ଛୋଟମୋଟ ଆଘାତ ଲାଗିବା ସହିତ ମାନସିକ ଦୁଶ୍ଚିନ୍ତା ବା ମସ୍ତକ ପୀଡ଼ା ଆଦି ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆୟ ବୃଦ୍ଧିର ଯୋଗ ରହିଅଛି। କୌଣସି କାର୍ଯ୍ୟ ପୂର୍ବରୁ କରିଛନ୍ତି, ସେ କ୍ଷେତ୍ରରେ ଆଜି ସଫଳତା ଲାଭ ହେବା ସହିତ ପରିଶ୍ରମର ମୂଲ୍ୟ ମଧ୍ୟ ପାଇବେ। କିଛି ଆଶା ଅଛି, କିଛି ୱିଶେସ୍ ଅଛି, ତାହା ମଧ୍ୟ ଫୁଲଫିଲ୍ ହେବ। କୌଣସି ପ୍ରମୋସନ୍, ଇନକ୍ରିମେଣ୍ଟକୁ ନେଇକି କିଛି ଇଚ୍ଛା ରଖିଛନ୍ତି, ତାହା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ମଧ୍ୟ ହୋଇପାରନ୍ତି କିମ୍ବା ନୂତନ କାର୍ଯ୍ୟ ହାତକୁ ଆସିବାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେଇପାରନ୍ତି। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହୋଇପାରେ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି ବା ଆପଣ କାହାକୁ ଆଜି ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ବଡ଼ ଭାଇଙ୍କର ସପୋର୍ଟ ମିଳିବା ସହିତ କେହି ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ଦେଖା ସାକ୍ଷାତ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। କିଛି କାର୍ଯ୍ୟକୁ ନେଇକି ବହୁତ ବ୍ୟସ୍ତ ରହିବେ। ମାନସିକ ଷ୍ଟ୍ରେସ୍ ମଧ୍ୟ ରହିପାରନ୍ତି। ହାୟର ଅଥରିଟିଙ୍କ ସହିତ କିଛି କାର୍ଯ୍ୟକୁ ନେଇକି ବିଚାର ବିମର୍ଶ କରିପାରନ୍ତି। କୌଣସି ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହୋଇପାରେ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଆଜି ଜୟଯୁକ୍ତ ହେବେ। କିଛି ନୂଆ କରି ଜମି ମଧ୍ୟ ଆଜି କ୍ରୟ କରିପାରନ୍ତି।
ପିତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପିତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ମନ ଭିତରେ ପ୍ରସ୍ତୁତ କରିଥିବା ଯୋଜନା ଅନୁସାରେ ମଧ୍ୟ ଆଜି କାର୍ଯ୍ୟ କରିବେ। ଆଜି କେହି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି ବା କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କୁ ପ୍ରଭାବିତ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଘରେ ଘିଅ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।